Hello friends, welcome to my YouTube channel Educational Academy. Friends, ଆଜି କ୍ୟାବିନେଟ୍ରେ ଏକ ବହୁତ ବଡ଼ ନିଷ୍ପତ୍ତି ହେଇଛି, ଯାହାକି ଚାକିରିର ବୟସ ସୀମାକୁ ନେଇକି। ଚାକିରି ବୟସ 32ରୁ 38 ବର୍ଷ ହେଲା। ଭୁବନେଶ୍ୱର, 10/1/2021, 22 ଓ 23 3 ବର୍ଷ ଲାଗି ସରକାରୀ ଚାକିରିରେ ସର୍ବୋଚ୍ଚ ବୟସ ସୀମାକୁ ସରକାର କୋହଳ କରିଛନ୍ତି। ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ଥିବାବେଳେ ଏହା 3 ବର୍ଷ ନିମନ୍ତେ ଏହାକୁ 38 ବର୍ଷ କରାଯାଇଛି। କୋଭିଡ଼ ସହିତ ବିଭିନ୍ନ କାରଣରୁ ନିଯୁକ୍ତି ପରୀକ୍ଷାମାନ ବିଳମ୍ବିତ ହୋଇଥିବାରୁ ବୟସ ସୀମା ବୃଦ୍ଧି ନେଇ ନିଷ୍ପତ୍ତି କରାଯାଇଥିବା କୁହାଯାଇଛି। ଅନୁସୂଚିତ ଜନଜାତି ଏସ୍ଟି, ଅନୁସୂଚିତ ଜାତି ଏସ୍ସି ଏବଂ ସାମାଜିକ ତଥା ଅର୍ଥନୈତିକ ପଛୁଆ ବର୍ଗ ଏସ୍ଇବିସି ନିମନ୍ତେ ଅଧିକ 5 ବର୍ଷ କୋହଳ କରାଯାଇ ଚାକିରିର ସର୍ବୋଚ୍ଚ ବୟସ 43 କରାଯାଇଛି। ସେହିପରି ସବୁ ବର୍ଗର ମହିଳାଙ୍କ ଲାଗି ସର୍ବୋଚ୍ଚ ବୟସ ସୀମା 43 ବର୍ଷ ରଖାଯାଇଥିବା ବେଳେ ସାଧାରଣ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ 48 ବର୍ଷ ରଖାଯାଇଛି। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ସାମାଜିକ ଓ ଅର୍ଥନୈତିକ ପଛୁଆ ଶ୍ରେଣୀର ଭିନ୍ନକ୍ଷମ ପ୍ରାର୍ଥୀ ମହିଳାଙ୍କ ସହ ବୟସ ସୀମା ସର୍ବୋଚ୍ଚ 53 ବର୍ଷ ରଖାଯାଇଛି। ଏମାନଙ୍କୁ 38 ବର୍ଷ ବାଦ ଭିନ୍ନକ୍ଷମତା ପାଇଁ 10 ବର୍ଷ ଏବଂ ସଂରକ୍ଷିତ ବର୍ଗଙ୍କ ପାଇଁ 5 ବର୍ଷକୁ ମିଶାଇ ସର୍ବୋଚ୍ଚ ବୟସ ସୀମା 53 ବର୍ଷ ଧାର୍ଯ୍ୟ ହୋଇଛି। 2021, 22 ଓ 23 3 ବର୍ଷ ଲାଗି ନିୟମରେ କୋହଳ। କେବଳ 2021, 2022 ଓ 2023 3 ବର୍ଷର ସରକାରୀ ଚାକିରି ନିମନ୍ତେ ଏହା ଲାଗୁ ହେବ। ସୋମବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏଥିନେଇ ନିଷ୍ପତ୍ତି ହୋଇଥିବା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାରୀ ଚାକିରି ପାଇଁ ଓଡ଼ିଶା ବେସାମରିକ ସେବା ଉଚ୍ଚ ବୟସ ସୀମା ସ୍ଥିରୀକରଣ ନିୟମ 1989 ଅନୁଯାୟୀ ସର୍ବୋଚ୍ଚ ବୟସ ସୀମା ଧାର୍ଯ୍ୟ ହୋଇଥାଏ। ଏହି ନିୟମାବଳୀରେ ପରିବର୍ତ୍ତନ କରାଯାଇଛି। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ବିଭିନ୍ନ କାରଣରୁ ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବିତ ହେଉଥିବା ଏବଂ ତଦ୍ଦ୍ୱାରା ପରବର୍ତ୍ତୀ ନିଯୁକ୍ତିରେ ବିଳମ୍ବ ହେବା ଯୋଗୁଁ ଆବେଦନକାରୀଙ୍କ ବୟସ ସୀମା ଚାଲିଯାଉଛି। ସେମାନେ ନିଯୁକ୍ତି ପରୀକ୍ଷାରେ ଭାଗ ନେଇପାରୁନାହାନ୍ତି। ତେଣୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 2021, 2022 ଓ 2023 ନିଯୁକ୍ତି କ୍ୟାଲେଣ୍ଡର ବର୍ଷରେ ଜାରି ହୋଇଥିବା ଅଥବା ଜାରି ହେବାକୁ ଥିବା ନିଯୁକ୍ତି ବିଜ୍ଞାପନ କ୍ଷେତ୍ରରେ ଏହା ଲାଗୁ ହେବ। ତ ଏଠି ଦେଖନ୍ତୁ, ST, SC, SEBC 43 ବର୍ଷ, ସବୁ ବର୍ଗର ମହିଳା 43 ବର୍ଷ, ସାଧାରଣ ଭିନ୍ନକ୍ଷମ 48 ବର୍ଷ, ସଂରକ୍ଷିତ ଭିନ୍ନକ୍ଷମ 53 ବର୍ଷ। ତ ଫ୍ରେଣ୍ଡସ୍, ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।